Hello students, how are you all? Hope you all are fine. ସମସ୍ତେ ବହୁତ ଭଲରେ ଥିବ ଭାବୁଛି। ତ ପିଲାମାନେ, ସମସ୍ତଙ୍କୁ ମୁଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ସ୍ୱାଗତ କରୁଛି। ତ ସମସ୍ତେ ଜାଣିଥିବେ ଯେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଓଡ଼ିଶାର ଗୋଟିଏ ଏମିତି ପ୍ଲାଟଫର୍ମ, ଯୋଉଠିକି ପିଲାମାନେ ଘରେ ବସିକି ନିଜର ପଢା ବହିର ସବୁ କୋର୍ସକୁ ବହୁତ ସହଜରେ ଏବଂ ବହୁତ ଇଣ୍ଟରେଷ୍ଟିଂ ୱେରେ ଗେନ୍ କରିପାରିବେ ଏବଂ ସବୁ କିଛି ପାଠକୁ ଇଜିଲି ମନେ ରଖିପାରିବେ। ତେବେ ଚାଲନ୍ତୁ, ଆମ ମୋ ସାଥୀ ଆପ୍ କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସକୁ ଆମେ ଆଗକୁ ବଢେଇବା। ଆଜିର କ୍ଲାସକୁ ଆଗକୁ ବଢେଇବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟିଏ କଥା ଜଣେଇ ରଖିବା ପାଇଁ ଚାହୁଁଛି। ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କଣ କରୁଛି? ଓଡ଼ିଶାର ସବୁ ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ଘରେ ବସିକି ସେମାନେ କେମିତି ପଢିପାରିବେ, ସ୍ପେସିଆଲି ଏବେ ପାଣ୍ଡେମିକ ଟାଇମରେ ପିଲାମାନଙ୍କର ସ୍କୁଲରେ ଯିବା ପାଇଁ ଅସୁବିଧା ହଉଥିବ। ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆପଣମାନଙ୍କୁ ସେଇ ସୁବିଧାଟା ଦେଇଛି, ଯାହା ଦ୍ୱାରା କି ସମସ୍ତେ ଘରେ ବସିକି କେମିତି ନିଜର ସବୁ ପାଠ କଭର କରିପାରିବେ। ତ ପିଲାମାନେ, ନିଶ୍ଚୟ ଭାବରେ ସମସ୍ତେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଥିବ ଏବଂ ସେଥିରେ ଯାହା ବି ବେନିଫିଟ୍ସ, ଯାହା ବି ସୁବିଧା ସୁଯୋଗ ତମମାନଙ୍କ ପାଇଁ ଯୋଗେଇ ଦିଆହଉଛି, ସେଇ ସୁବିଧା ସୁଯୋଗରୁ ସମସ୍ତେ ନିଶ୍ଚୟ ଭାବରେ ଉପକୃତ ହଉଥିବ ଏବଂ ସମସ୍ତଙ୍କୁ ଏଇଟା ବହୁତ ହେଲ୍ପ ମଧ୍ୟ କରୁଥିବ। ତ ପିଲାମାନେ, ଯୋଉମାନେ ଇନଷ୍ଟଲ କରିନାହାନ୍ତି ଆମ ଆପ୍ କୁ, ସେମାନେ ମଧ୍ୟ ଜମା ବି ୱରିଡ ହୁଅନ୍ତୁନି। ଏବେ ବି ଟାଇମ ଅଛି, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରନ୍ତୁ ଏବଂ ସେଇଥିରେ ଯାହା ବି ପାଠ ପଢା ହଉଛି, ଆପଣ ସେଇ ପଢାକୁ ଦେଖନ୍ତୁ, ସେଇ ଭିଡିଓ ଦେଖନ୍ତୁ ଏବଂ ସେଇଥିରୁ ନିଜର ଯେତିକି ବି ଡାଉଟ୍ସ ଅଛି, ସେଇ ଡାଉଟ୍ସ କୁ କ୍ଲିୟର କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ତ ପିଲାମାନେ, କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଆପଣ କିପରି ୟୁଜ କରିବେ ଏବଂ କିପରି ଭାବରେ ତାକୁ ଇନଷ୍ଟଲ କରିବେ, ଠିକ ଅଛି? ତ ଏଇଟା ଗୋଟେ ଏମିତି ଆପ୍ ଯାହାକୁ ପାଇବା ପାଇଁ କିମ୍ବା ଯୋଉ ଆପ୍ ରୁ ପଢିବା ପାଇଁ ଆପଣଙ୍କୁ କୋଉଠିକି ବି ଯିବା ପାଇଁ ପଡିବନି। ଆପଣମାନେ ନିଜ ଘରେ, ନିଜ ବେଡରେ, ନିଜ ଷ୍ଟଡି ଟେବୁଲରେ ବସିକି ସବୁ ପାଠ ପଢିପାରିବେ। କେମିତି ନା ସମସ୍ତଙ୍କ ପାଖରେ ଓବିୟସଲି ଆଣ୍ଡ୍ରଏଡ ଫୋନ ଥିବ। ତ ସମସ୍ତେ କଣ କରିବେ? ନିଜ ନିଜ ଫୋନର ପ୍ଲେ ଷ୍ଟୋରକୁ ଯିବେ ଏବଂ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ମୋ ସାଥୀ ଲର୍ଣ୍ଣିଂ ଆପ୍। ତ ସେମିତି ସର୍ଚ୍ଚ କଲା ପରେ ଯେମିତି ସ୍କ୍ରିନ୍ ଦିଆହେଇଛି, ସ୍କ୍ରିନର ଯେମିତି ଲୋଗୋ ଅଛି, ସେହିପରି ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ କରନ୍ତୁ। ସେଇଟାକୁ ଇନଷ୍ଟଲ କଲା ପରେ ମାନେ ସେଇଠି ଗୋଟେ ସ୍କ୍ରିନ୍ ଆସିବ, ଯୋଉଥିରେ କି ଆପଣଙ୍କୁ ଆପଣଙ୍କ ନମ୍ବର ଶୋ କରିବା ପାଇଁ କହୁଥିବ, ଠିକ ଅଛି? ଯୋଉଠିକି ଆପଣଙ୍କୁ ଆପଣଙ୍କ ନମ୍ବର ଏଣ୍ଟର କରିବା ପାଇଁ କହୁଥିବ। ତ ସେଇଠି ଆପଣ ନିଜ ନିଜର ମୋବାଇଲ ନମ୍ବର ଏଣ୍ଟର କଲେ ଆପଣଙ୍କ ଫୋନକୁ ଗୋଟେ OTP ଆସିବ ଏବଂ ସେଇ OTP ଟା କୁ ଏଣ୍ଟର କଲେ ଆପଣଙ୍କ ନମ୍ବର ସକ୍ସେସଫୁଲି ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ। ଏଣ୍ଡ ତାପରେ ଆପଣ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଯେତିକି ବି ସୁବିଧା ସୁଯୋଗ ଦିଆହେଇଛି, ସବୁ ସୁବିଧା ସୁଯୋଗକୁ ଉପଭୋଗ କରିପାରିବେ ଏବଂ ଯେତିକି ବି ପଢା ହଉଛି, ଯେତିକି ବି ଏକ୍ସାମ ହଉଛି, ସବୁ ଏକ୍ସାମ ଆଟେଣ୍ଡ କରିପାରିବେ, ସବୁ କ୍ଲାସ ମଧ୍ୟ ସେଠି ଆଟେଣ୍ଡ କରିପାରିବେ। ତ ପିଲାମାନେ, ଆଉ ସେକେଣ୍ଡ ଥଟ୍ ନ ରଖିକି ଆଜି ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ, ଠିକ ଅଛି ପିଲାମାନେ? ତ ଆପଣ ପ୍ଲେ ଷ୍ଟୋର କୁ ଯାଆନ୍ତୁ, ପ୍ଲେ ଷ୍ଟୋର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରନ୍ତୁ ଏବଂ ସେଇଠି ଯାହା ବି ଭିଡିଓ ଅଛି, ସେଇ ଭିଡିଓ ଦେଖନ୍ତୁ, ଯାହା ବି କ୍ୱେଶ୍ଚନ ଅଛି, ସେଇ କ୍ୱେଶ୍ଚନ ଆନ୍ସରରେ ରିପ୍ଲାଏ କରନ୍ତୁ ଏବଂ ତା ସହିତ କଣ କରନ୍ତୁ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ନିଜେ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥି ମାନଙ୍କୁ ମଧ୍ୟ ରେଫର କରନ୍ତୁ, ଠିକ ଅଛି? ତ ପିଲାମାନେ, ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ରେଚନ ବା ଏକ୍ସକ୍ରିସନ, ଠିକ ଅଛି? ତ ୟା ପୂର୍ବରୁ ଆମେ କଣ ପଢିଲୁ? ଖାଦ୍ୟ ଗ୍ରହଣ କଲୁ, କେଉଁ ପ୍ରୋସେସରେ? ପୋଷଣରେ। ତାପରେ କଣ ହେଲା? ଆମ ଶରୀର ଭିତରେ ଖାଦ୍ୟ ପରିପାକ ହେଲା ବା ଖାଦ୍ୟ ହଜମ ହେଲା। ତାପରେ ସେଇ ଖାଦ୍ୟରୁ ଉତ୍ପନ୍ନ ଶକ୍ତି ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା। କେଉଁ ପ୍ରୋସେସରେ? ଶୋଷଣ। ଶୋଷଣରେ ସେଇଠୁ ଶକ୍ତି ଉତ୍ପନ୍ନ ହେଲା ଏବଂ ତାପରେ ପରିବହନ ଏବଂ ସଞ୍ଚାଳନ ମାଧ୍ୟମରେ ତାହା ବିଭିନ୍ନ ଅଙ୍ଗରେ ପହଞ୍ଚି ଗଲା। ଏବେ ଯୋଉ ବଳକା ଖାଦ୍ୟ ରହିଲା, ସେଇ ବଳକା ଖାଦ୍ୟର କଣ ହବ? ନିଶ୍ଚୟ ଭାବରେ ଶରୀର କି ସେଇ ବଳକା ଖାଦ୍ୟକୁ ତା ଭିତରେ ରଖିବ? କେବେ ନାହିଁ। ତ ସେଇ ଯୋଉ ବଳକା ଅବ୍ୟବହୃତ ଖାଦ୍ୟକୁ ଶରୀର କଣ କରିବ? ଶରୀରର ବାହାରକୁ ନିଷ୍କାସିତ କରିଦବ। ଯେଉଁ ପ୍ରୋସେସରେ ନିଷ୍କାସିତ କରିବ, ସେଇ ପ୍ରୋସେସକୁ କଣ କୁହନ୍ତି? ସେଇ ପ୍ରୋସେସକୁ ଆମେ ଏକ୍ସକ୍ରିସନ ବା ରେଚନ ବୋଲିକି କହିଥାଉ। ତେବେ ପିଲାମାନେ, ରେଚନ କହିଲେ ଆମେ କଣ ବୁଝିବା ନା ରେଚନ କହିଲେ ଆମେ ବୁଝିବା ଯେ ଶରୀରରେ ହଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଏବଂ ହାନିକାରକ ହୋଇଥାଏ। ତେବେ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ଏହି ବର୍ଜ୍ୟବସ୍ତୁର ନିଷ୍କାସନ ବା ବହିଷ୍କରଣକୁ ଆମେ କଣ କହିଥାଉ? ରେଚନ ବା ଏକ୍ସକ୍ରିସନ ବୋଲି କହିଥାଉ। ତେବେ ଚାଲ ପ୍ରଥମେ ଆମେ ପ୍ରାଣୀମାନଙ୍କ କ୍ଷେତ୍ରରେ କିପରି ରେଚନ ପ୍ରୋସେସ ହଉଛି ତାକୁ ଆମେ ଦେଖିବା। ତେବେ ପ୍ରାଣୀରେ ରେଚନ ବା ଏକ୍ସକ୍ରିସନ ଇନ ଆନିମଲ୍ସ। ତେବେ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହିତ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ।
ତେବେ ୟୁରିଆର ସଂକେତ କଣ ଥିଲା? NH2CONH2। ତେବେ ଏଇ ଯୋଉ ୟୁରିଆ କଣ କରେ ନା ଜଳରେ ଦ୍ରବଣୀୟ, ତେଣୁ ଇଏ କଣ କରେ? ରକ୍ତରେ ମିଶି ବୃକକ ପାଖରେ ପହଞ୍ଚି ଯାଇଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରକୁ ବାହାରି ଯାଏ। ତେବେ ଏଇପରି ଭାବରେ କଣ ହୁଏ? ଆମର ପ୍ରାଣୀ ଶରୀରରେ ରେଚନ କାମ କରିଥାଏ। ତେବେ ଚାଲ ଆମେ ଏବେ କଣ କରିବା, ବିଭିନ୍ନ ପ୍ରକାର ପ୍ରାଣୀ ମାନଙ୍କର ରେଚନ ଅଙ୍ଗ ଗୁଡିକ ବିଷୟରେ ଟିକେ ଆଲୋଚନା କରିବା। ତ ପ୍ରଥମେ କଣ ହେଲା? ପ୍ରଥମେ ଚିତ୍ର ଦିଆ ହେଲା ଏମୋଇବାର। ତେବେ ଏମୋଇବାର ରେଚନୀୟ ଅଙ୍ଗର ନାଁ କଣ ନା ସଂକୋଚିକି ଧାନୀ। ତେବେ କହିପାରିବ କି ଏମିତି କୌଣସି ଅର୍ଗାନିଜମ ବା ପ୍ରାଣୀ ଅଛି ଯାହାର କି ରେଚନ ଅଙ୍ଗ ନାହିଁ? ହଁ ପିଲାମାନେ, ସ୍ପଞ୍ଜ ଆଉ ହାଇଡ୍ରା ଏମିତି ଏକ ପ୍ରାଣୀ ବା ଏମିତି ଏକ ଜୀବ ଯାହାଙ୍କର ରେଚନ ଅଙ୍ଗ ନାହିଁ। ତେବେ ଚେପ୍ଟା କୃମିର ରେଚନ ଅଙ୍ଗ ଅଛି, ଯାହାର ନାଁ ହଉଛି ଶିଖାକୋଷ। ଜିଆ ଏବଂ ଜୋକର ରେଚନ ଅଙ୍ଗର ନାଁ ହେଲା ନେଫ୍ରିଡିଆ। ସେହିପରି ଭାବରେ ଝିଣ୍ଟିକାର ମାଲପିଘିଆନ ଟ୍ୟୁବ ଏବଂ ମେରୁଦଣ୍ଡୀ ପ୍ରାଣୀଙ୍କର ରେଚନ ଅଙ୍ଗ କଣ ହେଲା? ବୃକକ ଏବଂ ଚର୍ମ। ତେବେ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ମଣିଷର ରେଚନ ତନ୍ତ୍ର କଣ? ଆମେ ବୃକକ, ମୂତ୍ରସରଣୀ ଏବଂ ମୂତ୍ରାଶୟ ଇତ୍ୟାଦିକୁ ନେଇ ଗଠିତ। ତେବେ ଚିତ୍ରଟିରେ ଆମକୁ ବୃକକ, ମୂତ୍ରସାରଣୀ ଏବଂ ମୂତ୍ରାଶୟ, ତା ସହିତ ମୂତ୍ର ମାର୍ଗର ଚିତ୍ର ମଧ୍ୟ ଦର୍ଶାଯାଇଛି। ତେବେ ଏଠାରୁ ଆମେ କହିପାରିବା ଯେ ମନୁଷ୍ୟରେ ବିଭିନ୍ନ ପ୍ରକାର ରେଚନ ଅଙ୍ଗ ଅଛି, କିନ୍ତୁ ସବୁଠାରୁ ଅଧିକ କାର୍ଯ୍ୟକ୍ଷମ କିମ୍ବା ବିଶେଷତ୍ୱ ଅଧିକ କାହାର ନା ବୃକକର। ତେବେ ଚାଲ ପ୍ରଥମେ ଆମେ ସେଇ ବୃକକର ବାହ୍ୟ ଗଠନ ବା ଏକ୍ସଟର୍ନାଲ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା। ତେବେ ମଣିଷର ମଧ୍ୟଚ୍ଛଦାର ଠିକ ତଳକୁ ଏବଂ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ବା ଦୁଇଟି କିଡନୀ ରହିଥାଏ। ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର ଏବଂ ମୋଟେଇ ପ୍ରାୟ 3 ସେଣ୍ଟିମିଟର ହୋଇଥାଏ। ତେବେ ପିଲାମାନେ, ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ଗୋଟେ ଛୋଟ ବିରତି ଟିକେ ନବା। ତେବେ ସେଇ ବିରତି ଟାଇମରେ ମୁଁ ତମକୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ କିଛି ତଥ୍ୟ କହିଦଉଛି। ତେବେ ଯେତେବେଳେ ଆପଣମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ନିଜ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବେ, ତା ଭିତରେ କଣ ପାଇବେ ନା ତମର ଭୂଗୋଳ, ଅର୍ଥନୀତି, ବୀଜଗଣିତ, ଜ୍ୟାମିତି, ଜୀବ ବିଜ୍ଞାନ, ଇତିହାସ, ରାଜନୀତି, ଭୌତିକ ବିଜ୍ଞାନ, ଗଣିତ, ସାହିତ୍ୟ, ଇଂଲିଶ, ଏଇ ସବୁର ନୋଟ୍ସ ପାଇପାରିବେ, ଏଇ ସବୁର ଏନିମେଟେଡ ଭିଡିଓ ପାଇପାରିବେ। ଏଇ ସବୁର ପାଇଁ ଯେତିକି ବି ଟେଷ୍ଟ ଅଛି, ସେଇ ଟେଷ୍ଟ ଆପଣ ସେଇଠି ଦେଇପାରିବେ, ଟେଷ୍ଟ ପ୍ରିପେୟାର କରିପାରିବେ। ତା ସହିତ ୟାଙ୍କର ଅବଜେକ୍ଟିଭ ଟେଷ୍ଟ ଅଛି, ଯୋଉଟା କି ଆପଣ ପ୍ରତି ଚାପ୍ଟର ପରେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବେ ଏବଂ ତା ସହିତ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ଅଛି। ମାନେ ଯେତିକି ବି ସବଜେକ୍ଟିଭ ଲଙ୍ଗ କ୍ୱେଶ୍ଚନ, ତାର କ୍ୱେଶ୍ଚନ ଏବଂ ତାର ଆନ୍ସର ସବୁ ଏଇ ଆମ ଲର୍ଣ୍ଣିଂ ଆପ୍ ଭିତରେ ଅଛି। ତା ସହିତ ଆଉ କଣ ଅଛି ନା ବିଗତ 5 ବର୍ଷର କ୍ୱେଶ୍ଚନ ଅଛି ଏବଂ ତାର ଆନ୍ସର ମଧ୍ୟ ସେଇ ଆପରେ ଆପଣ ପାଇପାରିବେ। ଏବଂ ପିଲାମାନେ, ତା ସହିତ କଣ ପାଇପାରିବେ ନା ତା ସହିତ ଆହୁରି ବି ବେନିଫିଟ ବହୁତ ସାରା ଅଛି, ଯେମିତିକି ହେଲା ଗୋଟିଏ ସ୍ପୋକେନ ଇଂଲିଶ କ୍ଲାସ। ଏବେ ଆପଣ ସ୍କୁଲରେ ପଢୁଛନ୍ତି, 2 ଦିନ ପରେ କଲେଜ ଯିବେ। ତ କଲେଜରେ କଣ ହୁଏ, ଏଇ ଯୋଉ ଇଂଲିଶର ଫ୍ଲୁଏନ୍ସିଟା ବହୁତ ଅଧିକା ଦରକାର ହୁଏ। ଏଇଟା ପ୍ରାୟତଃ ସବୁ ଓଡିଆ ମିଡିୟମ ପିଲା ଏଇ ପ୍ରୋବ୍ଲେମଟା ଫେସ୍ କରୁଥିବେ। ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଚାହୁଁନି ଯେ ଆପଣ ମାନେ ବି ଏଇ ପ୍ରୋବ୍ଲେମଟା ଫେସ୍ କରନ୍ତୁ। ତେଣୁ ସିଏ କଣ କରୁଛି, ଆପଣ ମାନଙ୍କ ପାଇଁ ଗୋଟିଏ free spoken English course provide କରୁଛି। ତ ସେଇ କୋର୍ସକୁ ଯଦି ଆପଣ ଫଲୋ କରିବେ, ତେବେ ଆପଣ ପୁରା ଫ୍ଲୁଏଣ୍ଟଲି ଇଂଲିଶ କହିପାରିବେ, ଯୋଉଥିପାଇଁ କି ଆପଣଙ୍କୁ ଫ୍ୟୁଚରରେ ଯେତେବେଳେ ଆଉ କୋଉ ଅଲଗା କଲେଜ ଯିବେ କିମ୍ବା କଲେଜ ପରେ କୋଉ ଜବ୍ ଇଣ୍ଟରଭ୍ୟୁ ପାଇଁ ଯିବେ, ସେଇଠି ଆଉ କୌଣସି ପ୍ରକାର ପ୍ରୋବ୍ଲେମ ସେଇଠି ଫେସ୍ କରିବା ପାଇଁ ପଡିବନି। ଠିକ ଅଛି? ଏବଂ ତା ସହିତ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆପଣମାନଙ୍କ ପାଇଁ ଆହୁରି ଭଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅଫର ରଖିଛି। କଣ କଣ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ ମୁଁ କହୁଛି। ତ ଯେତେବେଳେ ଆପଣ 10th class ହେଇଯିବେ ଏବଂ 10th କ୍ଲାସର ବୋର୍ଡ ଏକ୍ସାମ ହବ, ସପୋଜ ଆପଣ ଆପଣଙ୍କ ବୋର୍ଡ ଏକ୍ସାମରେ ଟପ୍ 10 ରେ ଆସିଲେ, ଅଲ ଓଡିଶାରେ ଟପ୍ 10 ରେ ଆସିଲେ, ତେବେ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆପଣମାନଙ୍କ ପାଇଁ ରଖିଛି ଗୋଟେ ସ୍କୁଟି ପ୍ରାଇଜ ହିସାବରେ, ଆଉ ଟପ୍ 20 ରେ ଆସିଲେ ଗୋଟିଏ ସାଇକେଲ ଆପଣମାନଙ୍କୁ ପ୍ରାଇଜ ରେ ଦିଆଯିବ। ଓକେ, ତ ଏତେ ସାରା ଇଣ୍ଟରେଷ୍ଟିଂ ଅଫର ରଖିଛି ଆପଣଙ୍କ ପାଇଁ ମୋ ସାଥୀ ଲର୍ଣ୍ଣିଂ ଆପ୍। ତା ସହିତ ପଢା ପାଇଁ ମଧ୍ୟ ବହୁତ ସାରା ଜିନିଷ ଅଛି ପଢିବା ପାଇଁ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ। ଆଣ୍ଡ ଯେତେବେଳେ ମୋ ସାଥୀ ଲର୍ଣ୍ଣିଂ ଆପ୍ ର ଭିଡିଓ ଆପଣ ଦେଖିବେ ନା, ସେତେବେଳେ କଣ ହବ, ନର୍ମାଲି ଆମେ କଣ କରୁ, ପଢୁ ପଢୁ ବୋର ହେଇଯାଉ, କିନ୍ତୁ ସେଇ ଭିଡିଓ ଏତେ ଇଣ୍ଟରେଷ୍ଟିଂ ରେ ବୁଝା ହେଇଛି ସେଇ ଭିଡିଓରେ, ଯୋଉଟା କି ଆପଣ ଯେତେବେଳେ ପଢିବେ ସେଇଥିରୁ ଜମା ବି ବୋର ହେବେନି ଏବଂ ପ୍ରିଭିୟସ ପାଠ ମଧ୍ୟ ଭୁଲିବେନି। ତ ପିଲାମାନେ।
ଡେରି କାହିଁକି? ଏବେ ହିଁ, ଓବିୟସଲି ଏବେ ନାହିଁ, ମାନେ କ୍ଲାସ ସରିଲା ମାତ୍ରେ ହିଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଆପଣ ଇନଷ୍ଟଲ କରନ୍ତୁ ସେଥିରେ ଏବଂ ସେଥିରେ ଯେତିକି ବି ପଢା ହେଇଛି ସେ ପଢାକୁ ଦେଖନ୍ତୁ, ସେ ଭିଡିଓ ଦେଖନ୍ତୁ। ଯାହା ବି ଏକ୍ସାମ ଆପଣମାନଙ୍କୁ ଦବାର ଅଛି, ସେ ଏକ୍ସାମ ମଧ୍ୟ ସେଇଠି ଦିଅନ୍ତୁ। ତେବେ ଚାଲନ୍ତୁ ପିଲାମାନେ, ଆମ କ୍ଲାସକୁ ଆମେ କଣ୍ଟିନ୍ୟୁ କରିବା। ତ ଆମେ ପଢୁଥିଲୁ ବୃକକର ବାହ୍ୟ ଗଠନ ବିଷୟରେ। ଏବେ ଦେଖିବା ଆମେ ବୃକକର ଅନ୍ତର୍ଗଠନ ବା ଇଣ୍ଟରନାଲ ଷ୍ଟ୍ରକ୍ଚର। ତେବେ ପ୍ରତ୍ୟେକ ବୃକକରେ କଣ ଅଛି? 10 ଲକ୍ଷରୁ ଅଧିକ ସୂକ୍ଷ୍ମ ନଳିକା ବା ମୂତ୍ରଜନ ନଳିକା ରହିଛି, ଯାହାକୁ କି ଆମେ କଣ କହିଥାଉ? ନେଫ୍ରନ କହିଥାଉ। ତେବେ ପ୍ରତି ବୃକକୀୟ ନଳିକାରେ ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇଥାଏ। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଇଥାଏ। ଏହି କପକୁ ଆମେ କଣ କହିଥାଉ? ବାଉମେନ୍ସ କପ୍ସ କହିଥାଉ। ସପୋଜ ଏଇଟା ଗୋଟେ ବୃକକ, ଠିକ ଅଛି? ମାନେ ଧରି ନିଅନ୍ତୁ ଏଇ ଯୋଉ ହାତ ପାପୁଲିଟା ଗୋଟେ ବୃକକ। ତା ବୃକକର ଭିତର ପଟରେ କଣ ଥାଏ? ଟିକେ ଖାଲୁଆ ଆକାର ହେଇଥାଏ। ଆକୁ କଣ କୁହନ୍ତି ବା ଆମେ କହିପାରିବୁ ଏଇଟା ଗୋଟେ ଗିନା ଆକୃତିର ହେଇଥାଏ। ତେବେ ଏଇ ଯୋଉ ଗିନା ଆକୃତିର ଅଂଶଟି ବାହାର ପଟକୁ ମୁହେଇଛି ଏବଂ ଏଇ ଅଂଶଟିକୁ ଆମେ କଣ କହିଥାଉ? ଏଇ ଅଂଶଟିକୁ ଆମେ ବାଉମେନ୍ସ କ୍ୟାପସୁଲ ବୋଲିକି କହିଥାଉ। ବୁଝିହେଲା? ତେବେ ଚାଲ ଆମେ ଗୋଟେ ବାଉମେନ୍ସ କ୍ୟାପସୁଲର ଡାଇଗ୍ରାମ ହିଁ ଦେଖିବା। ତା ପୂର୍ବରୁ ଜାଣି ରଖ ଯେ ପ୍ରତି ନେଫ୍ରନ ସହ କଣ ହେଇଥାଏ? ବୃକକୀୟ ଧମନୀର ଗୋଟିଏ ଗୋଟିଏ ଲେଖା ସୂକ୍ଷ୍ମ ଶାଖା ସଂଯୁକ୍ତ ହେଇଥାଏ। ତେବେ ଇଏ ହେଲା ଆମ ବୃକକର ଅନ୍ତର୍ଗଠନ, ଯୋଉଠିକି ତମକୁ କର୍ଟେକ୍ସ, ମେଡୁଲା, ଗଗଣୀ ବସ୍ତି, ବୃକକୀୟ ଶିରା, ବୃକକୀୟ ଧମନୀ, ତା ସହିତ ମୂତ୍ର ସାରଣୀ ମଧ୍ୟ କାହାକୁ କୁହାଯାଏ ତାକୁ ଦେଖାହେଇଛି ସେ ଚିତ୍ରରେ, ସେଇଟା ପଏଣ୍ଟ ଆଉଟ କରାହେଇଛି। ତେବେ ପିଲାମାନେ, ଯେତେବେଳେ ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ର ଭିଡିଓ ଦେଖିବ, ସେଇଠି ଏଇ ସବୁ ଚାପ୍ଟର ପୁରା ଡିଟେଲ୍ସ ରେ ବୁଝାଇଛି। ଇଏ ତ ବାସ୍ ଛୋଟ ଗୋଟେ ଟ୍ରେଲର। ଯଦି ମୁଭି ଦେଖିବା ପାଇଁ ଅଛି, ତେବେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ କୁ ଆପଣ ମାନେ ଜଏନ କରନ୍ତୁ। ଓକେ, ଚାଲନ୍ତୁ କ୍ଲାସକୁ ଆଗକୁ ବଢିବା। ତେବେ ଏଇ ଯୋଉ ସୂକ୍ଷ୍ମ ନଳିକା ଗୁଡିକ ଏହା ନେଫ୍ରନ ଭିତରେ ପ୍ରବେଶ କରନ୍ତି ଏବଂ ଅତି ସୂକ୍ଷ୍ମ ଶାଖା ପ୍ରଶାଖାରେ ବା ଆମେ କହିପାରିବା କୌଶିକ ନଳୀରେ ପରିଣତ ହୋଇଥାଏ। ତେବେ ଏଇ ସବୁ କୌଶିକ ନଳୀ ପରସ୍ପର ସହିତ ମିଶିଯିବା ଦ୍ଵାରା କଣ ହୁଏ ନା ବହିର୍ବାହୀ ଉପଧମନୀ ସୃଷ୍ଟି ହୋଇଥାଏ। ତେବେ କୌଶିକ ନଳୀ ଗୁଡିକର ପ୍ରାଚୀର ଖୁବ ପତଳା ଅଟେ। ଏ ଦୁଇ ଉପଧମନୀ ସହ ସଂଶ୍ଳିଷ୍ଟ କୌଶିକ ନଳୀର ଏହି ଗୁଚ୍ଛକୁ ଆମେ କୌଶିକ ଗୁଚ୍ଛ ବା ଗ୍ଲୋମେରୁଲସ ବୋଲିକି କହିଥାଉ। ଏବେ ଚାଲ ପଢିବା ଆମେ ଗ୍ଲୋମେରୁଲସ ର କାର୍ଯ୍ୟ ବା ଫଙ୍କସନ ଅଫ ଗ୍ଲୋମେରୁଲସ। ତେବେ ଗ୍ଲୋମେରୁଲସ କଣ କରେ? ସେଇଠି ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ ଅଣୁ ବିଶିଷ୍ଟ ପ୍ରୋଟିନ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ଆମ ବୃକକୀୟ ନଳୀ ଭିତରକୁ ଚାଲି ଯାଇଥାଏ। ତେବେ ଇଏ ଥିଲା ଆମ ଗ୍ଲୋମେରୁଲସ ର କାର୍ଯ୍ୟ। ତେବେ ୟା ସହିତ ବୃକକ ଆଉ କଣ କାମ କରେ? ଅର୍ଥାତ୍ ଯେତେବେଳେ ରକ୍ତ ଛାଣିବା ସହିତ ବୃକକର ଆହୁରି ମଧ୍ୟ ବହୁତ କାମ ଅଛି, ଯେମିତିକି ସିଏ ଆମ ଶରୀରର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାଏ ଏବଂ ସିଏ ଗୋଟେ ହରମୋନ କ୍ଷରିତ କରିଥାଏ, ଯାହାକି ଆମର ଆରବିସି କୁ ତିଆରି କରିବାରେ ବା ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତେବେ ପିଲାମାନେ, ଏଇ ସବୁ କାର୍ଯ୍ୟ ବିଷୟରେ ଆହୁରି ଡିଟେଲ୍ସ ରେ ଆହୁରି ଭାଷ୍ଟ ନଲେଜ ଗେନ୍ କରିବା ପାଇଁ ଆପଣ ଜଏନ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ସେଇଠି ଯାହା ବି ଭିଡିଓ ଅଛି, ସେଇଠି ଏଇ ଯୋଉ ରେଚନ ପ୍ରୋସେସ ଟା ପୁରା ଡିଟେଲ୍ସ ରେ ସେଇଠି ବୁଝାଯାଇଛି। ତେବେ ପିଲାମାନେ, ଆଜିର ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ମୁଁ ପୁଣି ଗୋଟିଏ ଥର ମନେ ପକେଇ ଦଉଛି, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ର ଗୋଟେ ୟୁଟ୍ୟୁବ ରେ ମଧ୍ୟ ଚ୍ୟାନେଲ ଅଛି। ତ ଯୋଉ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣ୍ଡ ଯୋଉ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ପ୍ଲିଜ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତେବେ କଣ କଣ ବେନିଫିଟ୍ସ ମିଳିବ ନା, ଆପଣ ଯେତେବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ଏବଂ ଆମ ଚ୍ୟାନେଲରେ ପରେ ଯେତେବେଳେ ଆପଣଙ୍କ ପଢା ପାଇଁ କୋଉ ବି ଭିଡିଓ ଅପଲୋଡ ହଉଛି କିମ୍ବା କେତେବେଳେ ବି କୋଉ ଲାଇଭ କ୍ଲାସ କଣ୍ଡକ୍ଟ କରାହଉଛି, ତାର ନୋଟିଫିକେସନ ସବୁଠୁ ଫର୍ଷ୍ଟ ଯାଇକି ଆପଣଙ୍କ ଫୋନରେ ବ୍ଲିଙ୍କ କରିବ ଆଉ ଆପଣ ଏବେ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସରେ ଜଏନ କରିବେ। ତ ପିଲାମାନେ, ଆଉ ଡେରି କାହିଁକି? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଭିଡିଓଟି ଯଦି ଭଲ ଲାଗିଲା, ତେବେ ଭିଡିଓଟିକୁ ଲାଇକ୍ କରନ୍ତି ଏବଂ ଭିଡିଓଟିରେ ଯଦି କିଛି ଡାଉଟ ଥିବ, ମାନେ ଆମ ପଢାରେ ଯଦି କିଛି ଡାଉଟ ଥିଲା, ତେବେ ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଭିଡିଓଟି କେମିତି ଲାଗିଲା ସେଇଟା ମଧ୍ୟ ଆମକୁ କମେଣ୍ଟ କରିକି କିମ୍ବା ମେସେଜ କରିକି ଜଣାନ୍ତୁ। ଠିକ ଅଛି? ତେବେ ପିଲାମାନେ, ଭିଡିଓଟି ସାରିବା ପୂର୍ବରୁ, ଅର୍ଥାତ୍ କ୍ଲାସଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ ଥର କହି ରଖୁଛି, ଆମ ମୋ ସାଥୀ ଲର୍ଣ୍ଣିଂ ଆପର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ସେ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିଛନ୍ତି, very good and thank you. ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ନିଜ ଭିଡିଓଟି ଦେଖିବା ସହିତ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ, ନେବର, ଘର ପଡୋଶୀ ସମସ୍ତଙ୍କୁ ଆମ ଭିଡିଓଟି ସେୟାର କରନ୍ତୁ, ନିଜେ ପଢନ୍ତୁ ଏବଂ ନିଜ ସାଙ୍ଗସାଥି ମାନଙ୍କୁ ମଧ୍ୟ ପଢିବାରେ ସାହାଯ୍ୟ କରନ୍ତୁ। ତେବେ ପିଲାମାନେ, ଏଇ ଭିଡିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଣ୍ଡ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢନ୍ତୁ ଏବଂ ଫ୍ୟୁଚରରେ ବହୁତ ବହୁତ ସକ୍ସେସ ଆଚିଭ କରନ୍ତୁ। ତ ପିଲାମାନେ, thank you and good bye, have a good day.